ପୁଣି ଉଠିବ ସ୍ବତନ୍ତ୍ର ରାଜ୍ୟ ପାହ୍ୟା ଦାବି। କେନ୍ଦ୍ର ପାଖରେ ଦାବି ଦୋହରାଇବ ରାଜ୍ୟ। ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀତି ଆୟୋଗ ପରିଚାଳନା ବୈଠକରେ ସ୍ବତନ୍ତ୍ର ରାଜ୍ୟ ପାହ୍ୟା ଦାବି ନେଇ ବଳିଷ୍ଠ ତଥ୍ୟ ଉପସ୍ଥାପନ କରିପାରନ୍ତି। ସେପଟେ ଏହି ପ୍ରସଙ୍ଗରେ ଜୋର ଧରିଛି ରାଜନୈତିକ ବୟାନବାଜି।
Our constant demand for special category status.
Delhi ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରବିବାର ନୀତି ଆୟୋଗ ପରିଚାଳନା ପରିଷଦ ବୈଠକରେ ଯୋଗଦେବେ ନବୀନ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସୁଥିବା ବୈଠକରେ କ'ଣ ରହିବ ଓଡ଼ିଶାର ଆଭିମୁଖ୍ୟ ଆଉ କ'ଣ ପ୍ରସ୍ତାବ ରଖିବେ ନବୀନ, ତା ଉପରେ ସମସ୍ତଙ୍କ ନଜର। ନିକଟରେ ନୀତି ଆୟୋଗ ଉପାଧ୍ୟକ୍ଷଙ୍କ ଓଡ଼ିଶା ଗସ୍ତ ସମୟରେ ସ୍ବତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଉଠାଇଥିଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ବୈଠକରେ ସମାନ ଦାବି ଦୋହରାଇଛନ୍ତି ନବୀନ। ପ୍ରତିବର୍ଷ ଓଡ଼ିଶା ବନ୍ୟା, ବାତ୍ୟା, ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି। ବିପର୍ଯ୍ୟୟ ପରବର୍ତ୍ତୀ ଅବସ୍ଥାରେ ଭିତ୍ତିଭୂମି, ଥଇଥାନ ଓ ପୁନରୁଦ୍ଧାର ପାଇଁ ଖର୍ଚ୍ଚ ହେଉଛି ବ୍ୟାପକ ଅର୍ଥ। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଦିଗରେ ପ୍ରବଳ ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛି ରାଜ୍ୟ। ଏ ଦୃଷ୍ଟିରୁ ସ୍ବତନ୍ତ୍ର ରାଜ୍ୟ ପାହ୍ୟା ନେଇ ବଳିଷ୍ଠ ଯୁକ୍ତି ବାଢ଼ି ପାରନ୍ତି ନବୀନ। ଏହାସହ ଟେଲିକମ୍, ରେଳବାଇ, ବ୍ୟାଙ୍କିଂ ଭଳି ପ୍ରମୁଖ ସମସ୍ୟାକୁ ନୀତି ଆୟୋଗ ନିକଟରେ ଉତ୍ଥାପନ କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ।
ସ୍ଥିତି ଓଡ଼ିଶାରେ ଥିଲାବେଳେ ଓଡ଼ିଶାର ଫୋକସ୍ ରାଜ୍ୟ ଭାବରେ ଆକୁ ଗ୍ରହଣ କରିବା ନିହାତି ଜରୁରୀ ଏବଂ ଏଭଳି କଥା କରିବା ପାଇଁ ଆମେ ନିଶ୍ଚୟ ଆଶା କରିବୁ। ସ୍ପେଶାଲ କାଟେଗୋରୀର ଦାବି ପ୍ରତ୍ୟାଖ୍ୟାତ ହେଲା ଭଳି ଏ ଦାବି ମଧ୍ୟ ପ୍ରତ୍ୟାଖ୍ୟାତ ନ ହେଉ, ଏହା ଆମେ ଆଶା କରିବୁ।
ସ୍ବତନ୍ତ୍ର ରାଜ୍ୟ ପାହ୍ୟା ଦାବି ଆଜିର ନୁହେଁ, ଦୀର୍ଘ ଦିନ ଧରି ବିଭିନ୍ନ ଫୋରମରେ ଦାବି କରିଆସୁଛି ଓଡ଼ିଶା। ପୁନର୍ବାର ଏହି ପ୍ରସଙ୍ଗ ନେଇ ତେଜିଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ବିଜେପି କହିଛି, ସଠିକ ଫୋରମରେ ହକ୍ ଉପସ୍ଥାପନ କରୁନାହାନ୍ତି ରାଜ୍ୟ ସରକାର। ଦିଲ୍ଲୀରେ ଗୋଟେ କଥା, ଓଡ଼ିଶାରେ ଆଉ ଗୋଟେ କଥା। ଦୋମୁହାଁ ନୀତି ଆପଣାଇ କେବଳ କେନ୍ଦ୍ର ଉପରେ ଦୋଷ ଲଦୁଛନ୍ତି ରାଜ୍ୟ ସରକାର। କଂଗ୍ରେସ ଏହି ପ୍ରସଙ୍ଗରେ ଉଭୟ ବିଜେପି ଓ ବିଜେଡିକୁ କରିଛି ଶାଣିତ ଆକ୍ରମଣ। ସ୍ବତନ୍ତ୍ର ରାଜ୍ୟ ପାହ୍ୟା ଓଡ଼ିଶାର ହକ୍, ଯାହା କେନ୍ଦ୍ର ପୂରା କରିବା ଦରକାର।
ନୀତି ଆୟୋଗରେ ବି ତ ରାଜ୍ୟ ସରକାରଙ୍କର ଭୂମିକା ରହିଛି। ଓଡ଼ିଶା ପାଇଁ ଯାହା ଯାହା ଦରକାର, ଓଡ଼ିଶାର ପ୍ରାପ୍ୟ ଯୋଉଟା, ସେଇଟା ରାଜ୍ୟ ସରକାରଙ୍କୁ ଠିକ ଫୋରମରେ ଠିକ ବାଟରେ ଉପସ୍ଥାପନା କରିବାକୁ କିଏ ମନା କରୁଛି? ଦିଲ୍ଲୀରେ ଗୋଟେ ପ୍ରକାର କଥା କହୁଛନ୍ତି, ଓଡ଼ିଶା ଆସିଲେ ଆଉ ଗୋଟେ ପ୍ରକାର ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ କଥା କହୁଛନ୍ତି।
ଠିକ ସମୟରେ ନୀତି ଆୟୋଗ ଯେଉଁ ମିଟିଂ ଡାକିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଏବଂ ଅର୍ଥମନ୍ତ୍ରୀ ମଧ୍ୟ ଯାଇଛନ୍ତି। ସେଥିରେ ଆଶା ଓ ବିଶ୍ୱାସ ରଖିଛୁ ଯେ ନିଶ୍ଚିତ ଭାବରେ ନୀତି ଆୟୋଗ ଓଡ଼ିଶା ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବା ଉଚିତ।
1969 ମସିହାରେ ଦେଶରେ ପ୍ରଥମ ଆରମ୍ଭ ହୋଇଥିଲା ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ବ୍ୟବସ୍ଥା। ଆସାମ ସହ ଉତ୍ତର ପୂର୍ବ ରାଜ୍ୟ ମିଜୋରାମ, ମେଘାଳୟ, ଅରୁଣାଚଳ ପ୍ରଦେଶକୁ ସ୍ବତନ୍ତ୍ର ରାଜ୍ୟ ପାହ୍ୟା ମିଳିଛି। କିନ୍ତୁ ଓଡ଼ିଶା ପରି ରାଜ୍ୟର ଦାବିକୁ ବାରମ୍ବାର ଅଗ୍ରାହ୍ୟ କରୁଛି କେନ୍ଦ୍ର। ଏହାକୁ ନେଇ ଜୋର ଧରିଛି ରାଜନୀତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।